ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବାଲେଶ୍ୱର ବସ୍ତା ବ୍ଲକ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ଫୁଲୁଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ରହିଥିଲା ଏବଂ ସକାଳ 6ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.00 ମିଟରରେ ପ୍ରବାହିତ ହେଉଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ, ରାସଗୋବିନ୍ଦପୁର, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜଳକାର ଜଳସ୍ତର ବଢ଼ିବାରେ ଲାଗିଛି। କିଛି ତଳିଆ ଅଞ୍ଚଳରେ ପାଣି ପଶିଛି। ବନ୍ୟା ଆସିଲେ ବସ୍ତା ବ୍ଲକର 12ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ରହିଛି। ନଦୀର ଜଳସ୍ତର ବଢ଼ୁଥିବାରୁ ନଦୀ ପାର୍ଶ୍ୱବର୍ତ୍ତୀ ପଞ୍ଚାୟତ ବାସିନ୍ଦାମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବର୍ଷା ପରେ ଫୁଲୁଛି ନଦୀ। ଆପ୍ରୋଚ୍ ରୋଡ ଭାସିଯିବାରୁ ଅନେକ ପଞ୍ଚାୟତ ବିଚ୍ଛିନ୍ନ ହୋଇଛି। ନିକଟରେ ବଂଶଧାରାର ଜଳସ୍ତର 82.39 ମିଟର ରହିଛି। ବଂଶଧାରା ସତର୍କ ସଂକେତ 83 ମିଟର ଏବଂ ବିପଦ ସଂକେତ 84 ମିଟର ରହିଛି। ଗୁଣପୁରରୁ ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତାର ଜଗନ୍ନାଥପୁର ନିକଟରେ ଥିବା ଆପ୍ରୋଚ୍ ରୋଡ ଭାସିଯିବା ଯୋଗୁଁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଗୋଠଲାପଡ଼ା, ମୋରମା ପଞ୍ଚାୟତବାସୀ ଗୁଣପୁରରୁ ବିଚ୍ଛିନ୍ନ ହୋଇଛନ୍ତି। ବଂଶଧାରା ଜଳସ୍ତର ସତର୍କ ସଂକେତ ଦେଇ ପ୍ରବାହିତ ହେଉଥିବା ବେଳେ ବଡ଼ନାଳ ବ୍ୟାରେଜର 2ଟି ଗେଟ୍ ଖୋଲାଯାଇଛି। ବଂଶଧାରାରେ ବନ୍ୟା ପରିସ୍ଥିତିକୁ ଟାଳିବା ପାଇଁ ଜିଲ୍ଲା ପ୍ରଶାସନ ଆନ୍ଧ୍ର ସରକାରଙ୍କ ସହ ଆଲୋଚନା କରିବା ପରେ ଗୋଟିଏ ବ୍ୟାରେଜର 21ଟି ଗେଟ୍ ଖୋଲି ଜଳ ନିଷ୍କାସନ କରୁଛି ଆନ୍ଧ୍ର। ବର୍ଷା ପରେ ଫୁଲୁଛି ନଦୀ। ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପଶିଯିବାର ଆଶଙ୍କା ରହୁଛି, କାରଣ ଯେହେତୁ ବର୍ଷା କାରଣରୁ ବିଭିନ୍ନ ନଦୀର ଜଳସ୍ତର ଫୁଲିବାରେ ଲାଗିଛି। ଖାସ କରି ଆପଣ ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଜଳକା ନଦୀ ଯେତେବେଳେ ଫୁଲୁଛି ସେତେବେଳେ ବିଭିନ୍ନ ତଳିଆ ଅଞ୍ଚଳରେ କିଭଳି ଭାବରେ ପାଣି ପଶୁଛି, ତ ଅପରପକ୍ଷରେ ବଂଶଧାରା ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଗଣେଶ୍ୱର ବେହେରା। ଗଣେଶ୍ୱର, ଜଳକା ନଦୀର ଜଳସ୍ତର ବର୍ତ୍ତମାନ କେତେ ରହିଛି ଏବଂ ଏଭଳି କ୍ଷେତ୍ରରେ ଯେଉଁମାନେ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ବର୍ତ୍ତମାନ ଯାହା ଚିତ୍ର ଦେଖୁଛୁ ଯେ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ପାଇଁ କିଛି ପ୍ରୟାସ କରାଯାଉଛି କି ଗଣେଶ୍ୱର?
ହଁ ମଧୁ, ଯୋଉ ଲଗାଣ 22 ତାରିଖ ପାଖରୁ ଯୋଉ ଲଗାଣ ବର୍ଷା ରହିଛି, ଉପରମୁଣ୍ଡାରେ ବର୍ଷା ଯେହେତୁ ମୟୂରଭଞ୍ଜର ଚିତ୍ରଡ଼ା ଯୋଉ ଯୋଉ ଅଞ୍ଚଳ ଗୁଡେ ଯୋଉ ପ୍ରବଳ ବର୍ଷା ଫଳରେ ପାଣି ପ୍ରବାହିତ ଏଇ ଜଳକା ନଦୀର ମଥାନୀ ଠାରେ ବର୍ତ୍ତମାନ ସକାଳ 9ଟା ସୁଦ୍ଧା 6.220 ମିଟରରେ ପାଣି ପ୍ରବାହିତ ହେଉଛି। ଯେହେତୁ ଏଟା ଜଳକା ନଦୀର ଚତୁର୍ଥ ବନ୍ୟା ଏବଂ ବନ୍ୟା ଫଳରେ ବିଶେଷ କରି ଚାଷୀମାନେ ପ୍ରଭାବିତ ହେଇଛନ୍ତି। କାହିଁକି ଯେହେତୁ ଏବେ ଚାଷର ଅମଳ କରିବାର ସମୟ ଆସିଛି, କିନ୍ତୁ ବାର ବାର ପାଣି ପଶିବା, ବନ୍ୟା ହେବା ଫଳରେ ବର୍ତ୍ତମାନ ଚାଷୀ ମାନଙ୍କର ମୁଣ୍ଡ ମାନେ ଆକ୍ଚୁଆଲି ତାଙ୍କର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ବ୍ଲକ ପ୍ରଶାସନ ଯଦି ବି ପ୍ରସ୍ତୁତି ଅଛି, ସେମାନେ ଡଙ୍ଗା ଫଙ୍ଗା ନେଇ ଅଛନ୍ତି, କିନ୍ତୁ ଯୋଉ ତଳିଆ ଅଞ୍ଚଳ ପାଖାପାଖି 15ଟି ଗାଁକୁ 2000 ଉର୍ଦ୍ଧ୍ୱ ଲୋକେ ଯୋଉ ପ୍ରଭାବିତ ଏବେ ହେଇଛନ୍ତି, ସେମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ଯଦିଓ ସତର୍କ ସଂକେତ ଦିଆଯାଇଛି, କିନ୍ତୁ ବିପଦ ସଂକେତ ନାହିଁ ବୋଲି ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯୋଉ ସୂଚନା ଦେଇଛନ୍ତି। ଯେହେତୁ ଏଠି ସାମାନ୍ୟ ବର୍ଷା ହେଲେ ବନ୍ୟା ହୁଏ, ଯେହେତୁ ଏଟା ଚତୁର୍ଥ ଥର ଜଳକା ନଦୀର ବନ୍ୟା, ତେଣୁ ବିଶେଷ କରି ଚାଷୀମାନଙ୍କର ମେରୁଦଣ୍ଡକୁ ଭାଙ୍ଗିଦେଲା। ଯୋଉ ଚାଷୀମାନଙ୍କ ଯୋଉ ଧାନର ଯୋଉ କେଣ୍ଡା ଆସିଥିଲା, ସେ କେଣ୍ଡା ସବୁ ଏବେ ପୁଣି ପାଣିରେ ଲୀନ ହେଇଗଲା। ତେଣୁ ଚାଷୀମାନଙ୍କର ମେରୁଦଣ୍ଡ ମାନେ କହିବାକୁ ଗଲେ ପୁରା ଭାଙ୍ଗି ଦିଆଗଲା। ସେମାନଙ୍କର ଦାବି ଯେହେତୁ କୃଷିମାନଙ୍କୁ ସହାୟତା ଦିଆଯାଉ ବା ଯେହେତୁ ଆହୁରି ଗୋଟିଏ ଦିନ ବର୍ଷା ଏବେ ବି ବର୍ଷା ଲାଗି ରହିଛି। ଉତ୍ତର ବାଲେଶ୍ୱର ବିଶେଷ କରି ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ରେ ବର୍ଷା ଲାଗି ରହିଛି। ମତ୍ସ୍ୟଜୀବୀ ମାନଙ୍କୁ, ମତ୍ସ୍ୟ ଅଫିସର ମାନଙ୍କୁ କୁହାଯାଇଛି ଯେ ସମୁଦ୍ରକୁ ଯିବା ପାଇଁ ମନା କରାଯାଇଛି, ତଥାପି ମତ୍ସ୍ୟଜୀବୀ ମାନେ ସମୁଦ୍ରକୁ ଯାଉଛନ୍ତି। ବିଶେଷ କରି ଯଦି କହିବି, ଭୋଗରାଇ ବ୍ଲକର ତାଳସାରୀ ଏବଂ ଉଦୟପୁରରେ ହଜାର ହଜାର ଝାଉଁ ଗଛ ସମୁଦ୍ରରେ ଲୀନ ହୋଇଯାଇଛି, ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ବନ ବିଭାଗ ତୁରନ୍ତ ଚାଲିଛି ଏବଂ
ଗଣେଶ, କହିପାରିବା ଯେ ଲଗାଣ ବର୍ଷାରେ ବର୍ତ୍ତମାନ ଅବସ୍ଥା ବେହାଲ ହୋଇପଡ଼ିଛି। ମୁଁ ଫେରୁଛି ଗଣେଶ ଆପଣଙ୍କ ପାଖକୁ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ସର୍ବେଶ୍ୱର। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି କି?
ଦେଖନ୍ତୁ, ଗତକାଲି ବର୍ଷା ଯେତିକି ଥିଲା, ଆଜି ସକାଳଠୁ ବର୍ଷା କମିଛି। ବର୍ତ୍ତମାନ ଝିପଝିପ ବର୍ଷା ହଉଛି, ମଝିରେ ମଝିରେ ବର୍ଷା ବନ୍ଦ ହେଇଯାଇଛି। କିନ୍ତୁ ଗତକାଲି ରାତି ଆଉ ପହରଦିନ ରାତି ସହିତ ଗତକାଲି ଦିନରେ ଯୋଉ ବର୍ଷା ହେଇଥିଲା, ବର୍ତ୍ତମାନ ବାଲେଶ୍ୱର ସହର ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଯାଇଛି। ଆପଣ ନୂଆସାହି, ଚିଡ଼ିଆପୋଲ, ଗୁଡ଼ିପଦା, ସୁନହଟ, କାଦ୍ରା ମହାଦେବ, ଆଜିଆବାଦୀ ଆଦି ଅଞ୍ଚଳର କିଛି ଲୋକଙ୍କ ଘରେ ବର୍ତ୍ତମାନ ପାଣି ପଶିଛି। ତାପରେ ଆପଣ ଯୋଉ ଚିଡ଼ିଆ ପୋଲ ପାଖରେ ଯୋଉ ଭିଜୁଆଲ ଆପଣ ଦେଖିପାରୁଥିବେ, ଯୋଉ ରେନବୋ ଯୋଉ ଷ୍ଟୁଡିଓ, ତା ଭିତରେ ମଧ୍ୟ ପାଣି ପଶିଛି। ତା ସହିତ ଗତକାଲି ରାତିରେ ଯୋଉ ଡେସ୍କୋ ଷ୍ଟ୍ରକ୍ଚର ଭିତରେ ମଧ୍ୟ ପାଣି ପଶି ଯାଇଥିଲା, ସେଟା ମାନେ ପମ୍ପସେଟ୍ ଲଗେଇ ପାଣି ବାହାର କରାଗଲା। ବାଇଚାନ୍ସ ଯଦି ଷ୍ଟ୍ରକ୍ଚର ଭିତରେ ଅତ୍ୟଧିକ ପାଣି ହେଇଯାଏ, ତାହେଲେ ବିଦ୍ୟୁତ ସଂଯୋଗ ଫେଲ ହେଇଯିବ। ତେଣୁ ଆଜି ମ୍ୟୁନିସିପାଲିଟି ତରଫରୁ କୌଣସି ଜାଗାରେ ମାନେ ପମ୍ପସେଟ୍ ଲଗାଯାଏନି, କିନ୍ତୁ ଯୋଉ ଲୋକଙ୍କ ଘରେ ବା ଦୋକାନରେ ପାଣି ପଶି କିଛି ଲୋକ ତାଙ୍କ ବ୍ୟକ୍ତିଗତ ନିଜ ମାନେ ଆରେଞ୍ଜମେଣ୍ଟରେ ସେମାନେ ପମ୍ପସେଟ୍ ଲଗେଇଛନ୍ତି। ଯୋଉ ତଳିଆ ଅଞ୍ଚଳରେ ବର୍ଷା ହେଲେ ପାଣି ହେଇଯାଏ, ସେ ଜାଗାରେ ଅତ୍ୟଧିକ ପାଣି ହେଇଯାଇଛି। କିନ୍ତୁ ଆଜି ଯେହେତୁ ବର୍ଷା କମିଯାଇଛି, ତେଣୁ ବଡ ଧରଣର ମାନେ ବନ୍ୟା ଆଶଙ୍କା ବାଲେଶ୍ୱର ସହର ଭିତରେ ହେଇନପାରେ ବୋଲି ଆମେ ଆଶଙ୍କା କରାଯାଉଛି। ଜଣେ ଆମ ସହଯୋଗୀ ଗଣେଶ କହୁଥିଲେ ଯେ ମାନେ ଜଳକା ଜଳସ୍ତର ବିପଦ ସଂକେତର ଉପରେ ପ୍ରବାହିତ ହେଇଛି। ଯଦିଓ ଜଳକାର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ଜଳକାର 5.5 ମିଟର ଯଦି ଡେଞ୍ଜର ଲେଭେଲ ରହିଛି, କିନ୍ତୁ 8 ମିଟର ଧରିଲେ ଯାଇକି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ବର୍ତ୍ତମାନ ଯୋଉ ମୟୂରଭଞ୍ଜର ଯୋଉ ଉପର ମୁଣ୍ଡରେ ବର୍ଷା ମଧ୍ୟ ଟିକେ କମିଛି, ଯାହା ଆମ ପାଖରେ ସୂଚନା ଅଛି ନଳିନୀ। ତେଣୁ ଯେହେତୁ ଅକ୍ଟୋବର ମାସରେ ଲଘୁଚାପ ବର୍ଷା ହଉଛି, ଲୋକମାନଙ୍କ ମଧ୍ୟରେ ତ ଛନକା ପଶି ମାନେ ପଶିଯିବା ସ୍ୱାଭାବିକ। ଯେହେତୁ 1999 ମହାବାତ୍ୟା ପରଠାରୁ ଲୋକଙ୍କ ମନରେ ସେ ମାନେ ଅକ୍ଟୋବର ମାସର ବାତ୍ୟା ହିଁ ତାଙ୍କ ମନକୁ ଟିକେ ମାନେ ବେଶୀ ଭୟଭୀତ ହେଇଯାନ୍ତି। ତେଣୁ ଯେହେତୁ ବର୍ଷାର ପରିମାଣ କମିଯାଇଛି, ତାପରେ ଗତକାଲି ତ ଜିଲ୍ଲା ପ୍ରଶାସନ ତରଫରୁ ମାନେ ବାଲେଶ୍ୱର ଜିଲ୍ଲାର ସମସ୍ତ ସରକାରୀ ବେସରକାରୀ ସ୍କୁଲ ଆଉ ଅଙ୍ଗନବାଡିକୁ ଛୁଟି ଘୋଷଣା କରିଛନ୍ତି। ତାପରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ମାନେ ଏସ୍ଆରସି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ବାଲେଶ୍ୱର ଜିଲ୍ଲା ପ୍ରତି ମଧ୍ୟ ମାନେ ଜାରି କରିଛନ୍ତି। ଯେହେତୁ ବର୍ଷାର ପରିମାଣ କମିଯାଇଛି, ତେଣୁ ବଡ ଧରଣର କିଛି ଆଉ ମାନେ ଆଶଙ୍କା ଆମେ କରିପାରିବାନି ନଳିନୀ।
ସର୍ବେଶ୍ୱର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଭଳି ଭାବରେ ଆପଣ ବାଲେଶ୍ୱରର ସୂଚନା ଦେଉଛନ୍ତି ଯେ ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ରହିଛି, ଯଦିଓ ବର୍ଷାର ପରିମାଣ ଟିକେ କମିଯାଇଛି ବା ସକାଳୁ ସକାଳୁ ବର୍ଷା ଛାଡ଼ି ଯାଇଥିବାର ସୂଚନା ସାମ୍ନାକୁ ଆସୁଛି, ଏସବୁ ଭିତରେ ପାଖାପାଖି କେତେ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି ସର୍ବେଶ୍ୱର?
ଦେଖନ୍ତୁ, ତଳିଆ ଅଞ୍ଚଳ ଯୋଉଟା କହିଲି ବାଲେଶ୍ୱର ସହର, ଆପଣ ଦେଖନ୍ତୁ ଯେ ଭିଜୁଆଲ ଆମେ ଦେଖୁଛୁ ଆଜିଆବାଦ, ଯୋଉ କାଦ୍ରା ମହାଦେବ, ସୁନଟ, ଗୁଡ଼ିପଦା, ଚିଡ଼ିଆପୋଲ, ନୂଆସାହି, ଯୋଉ ତଳିଆ ଅଞ୍ଚଳ ମାନଙ୍କରେ ସେମାନଙ୍କର ଲୋକଙ୍କ ଘରେ ପାଣି ପଶିଛି। ଆପଣଙ୍କ ତାଙ୍କ ଯୋଉ ଦୋକାନ ଘରେ ତା ଭିତରେ ମଧ୍ୟ ପାଣି ପଶିଛି, ଯୋଉଟା କି ଲୋକମାନେ ନିଜେ ପମ୍ପସେଟ୍ ଲଗେଇ ତାଙ୍କୁ ବାହାର କରୁଛନ୍ତି। ଯେହେତୁ ବେଶୀ ଅଞ୍ଚଳ ମାନେ ପାଣି ପଶି ନାହିଁ, ସେଇଥିପାଇଁ ମ୍ୟୁନିସିପାଲିଟି ତରଫରୁ କୌଣସି ଜାଗାରେ ପମ୍ପସେଟ୍ ଲଗାଯାଇ ନାହିଁ। ଯେହେତୁ ବର୍ଷା ପରିମାଣ କମିଛି, ତେଣୁ ସେଥିପାଇଁ ବୋଧେ ମ୍ୟୁନିସିପାଲିଟି ତରଫରୁ କି ଜିଲ୍ଲା ପ୍ରଶାସନ ତରଫରୁ ସେମିତି କିଛି ପଦକ୍ଷେପ ନେଉନାହାନ୍ତି। ଯେହେତୁ ଗତକାଲି ମାନେ ବୃଷ୍ଟିପାତର ହାର ଯେତିକି ଥିଲା, ଆଜି ସକାଳୁ ତ ନିଶ୍ଚିତ ଭାବରେ କମିଛି। ତାପରେ ମଧ୍ୟ ଯୋଉ ମାନେ ବାଲେଶ୍ୱର ବସଷ୍ଟାଣ୍ଡରୁ ଯୋଉ କଟକ ଭୁବନେଶ୍ୱର ଅଭିମୁଖେ ଯୋଉ ବସ୍, ସେ ମଧ୍ୟ ବସ୍ ଯାତ୍ରା ମଧ୍ୟ ସ୍ୱାଭାବିକ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ
ଧୀରେ ଧୀରେ ପରିସ୍ଥିତି ସ୍ୱାଭାବିକ ସ୍ଥିତିକୁ ଆସୁଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ଗଣେଶ ସମସ୍ତ ସୂଚନା ପାଇଁ।